କେତେ ଥର କହିଲି, କେତେ କହିବ? ସେ ଫାଲକେ ହେଲେ ସେ ଫାଲକେ ଯା।
ପାତାଳେ ବାସୁକୀ ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ। ସାଗର ବସ୍ତ୍ର ପରିହିତା ପର୍ବତ ରୂପସେନ ମଣ୍ଡଳୀ ଧରଣୀ ଦେବୀ ବିଷ୍ଣୁ ପତ୍ନୀ ତୁମକୁ ନମୋ ନମଃ।
ଅମ୍ବିକେ ଭାର ହେଉଛନ୍ତି ଭାସ୍କର ଦେବ, ମୋର ଗାଏ ମୂଷିକ ବାହନ। ଗଣେଶଙ୍କର ଗଜ ହେଉଛି ବାବୁ ଗରୁଡ଼ ବାହନ, ନାରାୟଣଙ୍କର ବୃହଦ ବୃଷ ବାହନ, ରୁଦ୍ରଙ୍କର ସିଂହ ସିଂହବାହନ। ସଭାୟଙ୍କ ଲିଙ୍ଗସ୍ୟ ସଭା ସମୁଦ୍ର ତତ୍ପଦಂ ସଭାୟଙ୍କ ଶୁଭାକାରಂ ସତ୍ୟ ଧର୍ମ ବର୍ଜିତ ଗଲା। ଚନ୍ଦ୍ରହାସା ଜଗିତ ସୁରାସୁ ପ୍ରକେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗନୀ ଜଗହିତା ଜଗରୂପା ଡାକା ହାକା ପ୍ରହାକା ରଙ୍ଗ ରଙ୍ଗ ରଗତ ବର୍ଣ୍ଣ ରୁଧିରମଣିମୟಂ ପାତୁ ମା ଦେବୀ ଦୁର୍ଗେ। ରାମ ଲକ୍ଷ୍ମଣಂ ପୂର୍ବଜଙ୍ଗ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ର ସତ୍ୟ ସୁନ୍ଦର ସରସ୍ୱତନୟ ଶ୍ୟାମଳಂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବಂ ରାମ ନାରୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶିବେ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶିବେ ଗୁରବେ ନମଃ। ଆରେ ବାବୁ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ବାବୁ। ତେଣୁ ଅନେକ ଗୁରୁ ଅଛନ୍ତି ବାବୁ। ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ।
ଆର୍ ଯେତେ ଗୁରୁ ପଇସା ଦେଲେ ପାଇବ।
ଆରେ ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ, আর ଯେତେ ଗୁରୁ ବାବୁ ପଇସା ଦେଲେ ପାଇ। ତେଣୁ ପିତା ମାତା ଠାରୁ ବଡ଼ ବା ଠାରୁ ବାବୁ ବଡ଼ ଗୁରୁ ନାଇଁ ସେ। ଆରେ ବାବୁ, ଆରେ ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗରାଇ ନାହିଁ। ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗରାଇ ନାହିଁ। ତାଙ୍କରି ଆଶ୍ରିତ ସାହାରେ ବିନା ବିପଦ ତରିବା ପାଇଁ। ତେଣୁକରି ବାବୁ, ସେ କପିଳେଶ୍ୱର ବାବାଙ୍କର ଆଶୀର୍ବାଦରେ ବାବୁ ଏଇ ଜାଗାରେ ଅଛୁ। ତେଣୁକରି ବାବାଙ୍କୁ ଟିକେ ଡାକା ପଡ଼ିବ। ତେଣୁ ବାପାଙ୍କୁ ଟିକେ ଡାକମା, ତାହେଲେ ମାଙ୍କୁ ଟିକେ ଡାକା ପଡ଼ିବ। ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର।
ପିଲାମାନେ ମଧ୍ୟାହ୍ନ ହେଇଗଲାନ ଏଠି, ତାହେଲେ ବାବା ମୋହନ ଟିକେ ଆଇଛନ୍ତି ଉପାସ ହେଇକିରି ବୋଲେ ପେଟ ଘିଚି ନେଇ ଯାଉଛି। କାଣା ଖାଉଛ?
ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର।
ଆରେ ବାବୁ, ତେଣୁ ମାଙ୍କୁ ଟିକେ ଦେଖ ପୁରା। ଏ ପ୍ରଥମେ ଘର ପୂଜା ମା, ତୁଇ ନୀତି ଖାଉ ବଳି ଭୟା ଗୋ, ନୀତି ଖାଉ ବଳି ଭୟା। ପ୍ରଥମେ ଘର ପୂଜା ମା, ନୀତି ଖାଉ ବଳି ଭୟା ଗୋ, ନୀତି ଖାଉ ବଳି ଭୟା। ଜନ୍ମ ପାଇଛୁ ଶଙ୍କର ଗିରିଜା ମାହେଶ୍ୱରୀ ମାହେଶ୍ୱରୀ, ତୁଇ ଋଷି ବାନ୍ଧବରେ ବାସ କରି ମାମାଏ। ଆରେ ସତ୍ୟ ଯୁଗେ ନାରାୟଣ, ସତ୍ୟ ଯୁଗେ ନାରାୟଣ, ଜନ୍ମ ବଦ୍ରିକା ନୃସିଂହ ସ୍ୱରୂପ ଅବତୀର୍ଣ୍ଣ ମୁର ଦାରୁଣ। ଆରେ ବାବୁ, ସତ୍ୟ ଯୁଗରେ ବଦ୍ରିକାରେ କୃଷ୍ଣ ବଲ୍ଲଭ ଏବଂ ଭଗବତୀ ରାଣୀଙ୍କର ଗର୍ଭରେ ଜନ୍ମ ହୋଇ ମୋର ଦାରୁଣ ପ୍ରହ୍ଲାଦ ସ୍ୱରୂପ ନିସର୍ଗ ହିରଣ୍ୟକୁ ନିଧନ କରିଥିଲା। ଏ ପ୍ରକାରେ ରାମ ଲକ୍ଷ୍ମଣ, ପ୍ରକାରେ ରାମ ଲକ୍ଷ୍ମଣ, ବୀର ଭରତ ଶତ୍ରୁଘ୍ନ, କେନ୍ତା ହିସାବରେ ଡାକବ ବାବୁ?
ରସେଇ ଫସେଇକିରି ଟିକେ ଡାକ, ନହେଲେ ନାଇଁ ଆସନ୍।
ତାହେଲେ ରୋଷେଇ ବସେଇ ଡାକବ ନା। ଆରେ କହୁଅଛି ସୁଜ୍ଞ ନର କବିକେ ବସନ ଧରାଲ ଆସ, ମୋର ଶବରାଣୀ ମୋର ପାସ ଆସ। କହୁଅଛି ସୁଜ୍ଞ ନର କବିକେ ବସନ ଧରାଲ ଆସ, ମୋର ଶବରାଣୀ ମୋର ପାସ। ମୋର ଗେଲେ ପାଶେ ଧନ ବସ ଗୋ, ଗେଲେ ପାଶେ ଧନ ବସ। ଗୌରାଙ୍ଗୀ ଗୁମାନେ ଟାଣି ଆସ ଆଲୋ ନାରୀ, ସଭା ମଧ୍ୟ ପାଇବୁ ଦରଶ ନାରୀ। ହରି ଶ୍ରୀ ହରି ହେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବାମୁନି ରାଜପତ୍ନୀଙ୍କ ରାଣୀ ଧାତ୍ରୀ ଧରଣୀ ପ୍ରଥମ ମାତଙ୍ଗ ସୁତା। ବିକାତନକ ମାର୍କଣ୍ଡ ମୀନାରୁଣ ପରଶୁରାମ ଶ୍ରୀମଣ୍ଡଳ ସ୍ତ୍ରୀଣ ମିତ୍ର ଭାସ୍କର, ହେ ଭାସ୍କର ତୋ ପାଦ ନମାମି, ତବ ପାଦ ନମାମି। ତାରି ନାରୀ ନାରୀ ନାନା ଗଣ ତାରି ନାରୀ ନାରୀ ନା ନା ତାରି ନାରୀ ନାରୀ ନା।
କାମନା ଗୁଡ଼ିକୁ ଯେ ଚତି ତ୍ରିଶୂଳ ବାନାକୁ, ଚତି ତ୍ରିଶୂଳ ବାନାକୁ।
ଶୁଣୁଥା ବୋଲବା।
କାଁ ବୋଲବା? ହଁ।
ବନାନ ଟାଇମଟା ସାରି ଦଉଛ, ବନାନ ଟାଇମଟା ସାରି ଦଉଛ। କାନେ କାନେ କୁହା ହଉଛି, ଡାଇରେକ୍ଟ ଷ୍ଟୋରି କେ ଯାଅ। ବନାନ ଚାଲିଛି ଚାଲିଛି, ସରିଯିବ ଟାଇମ।
ମାତା ଭଗବତୀ ଗୋ ଦକ୍ଷିଣା କାଳୀ ମୂରତି, ଦକ୍ଷିଣା କାଳୀ ମୂରତି। ଜୟ ମାତା ଭଗବତୀ ଗୋ ଦକ୍ଷିଣା କାଳୀ ମୂରତି, ଦକ୍ଷିଣା କାଳୀ ମୂରତି। ବାବୁରେ, ଇମ ତହିଁ କଲେ ଆରାଧନା ଯେ ଶୀତଳ ମନ ମର୍ଘନ, ଶୀତଳ ମନ ମର୍ଘନ। ତହିଁ କଲେ ଆରାଧନା ଯେ ଶୀତଳ ମନ ମର୍ଘନ, ଶୀତଳ ମନ ମର୍ଘନ। ଆଶ୍ୱିନ ମାସେ ଷୋଳ ପୂଜା ଦିନ ଦେବୀ ବିଜନ, ଦେବୀ ବିଜନ। ଗୀତେ ବାସେ କବି ସନାତନ ମିଳତି ଜ୍ଞାନ। ବାବୁରେ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ହେନ୍ତା ଗା ଦିନକ ଦିନେ କାଣା ହେଇଛେ, ଦେବର୍ଷି ନାରଦ ବୈକୁଣ୍ଠ ଧାମକୁ ପହଞ୍ଚି ଯାଇଛ ରେ ବାବୁ। ଭଗବାନଙ୍କୁ ନତ ମସ୍ତକ ହେଇ କହୁଛନ୍ ଯେ, ହେ ପ୍ରଭୁ ଭଗବାନ, ତୁମେ କେଉଁ ଜାଗାରେ ରୁହ ବୋଲଛ? କଣ କହିଲେ ଭଗବାନ? ଯାହାಂ ତିଷ୍ଠାମି ବୈକୁଣ୍ଠେ ଯୋଗୀ ମୟି ଭକ୍ତା ଯତେ ୟାନ୍ତି ତତ୍ର ତିଷ୍ଠାମି ରେ ନାରଦ। ବାବୁରେ, ତୁଇ ଯେନେ ବୈକୁଣ୍ଠ ଧାମ ଦେଖୁଛୁ, ଏଇ ବୈକୁଣ୍ଠ ଧାମରେ ମୁଇଁ ନେଇ ରୁହା ବୋଲଛନ୍। ତେଣୁ କରି କଣ କହିଲେ? ବିକୁଣ୍ଠର ଭାବ ହେଲା ବୈକୁଣ୍ଠ। ତେଣୁକରି ବୈକୁଣ୍ଠ ଧାମ କାହାକୁ କୁହାଯାଏ? ଯେଉଁ ଜାଗାରେ ପାପୀ ଏବଂ ପୁଣ୍ୟବାନ ସମସ୍ତେ ସମାନ ଅଧିକାର ରହିଛନ୍, ସେହି ଜାଗାକୁ ମଧ୍ୟ ବୈକୁଣ୍ଠ ଧାମ କୁହାଯାଏ।
ପାପୀ ପୁଣ୍ୟବାନ ବୋଇଲେ ତୁଇ ପାପ କରିଛୁ ବୋଲି କାଣା ସାଇଡରେ ଥିବା ଯେତେବେଳେ ଛାଇ ନାଇଁ ପଳା ବୋଲବା କା? ସବୁ ଏକାଟା। ଆଜି ଏଇଠାରେ ଭଗବାନ ବିଦ୍ୟମାନ ଥିବେ ତ। ତେଣୁ କଣ ହେଇছে? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ବାବୁରେ, ସେ ହରିର ମହିମା ବାବୁରେ, ଅଗ୍ନି ପରିକା ବଡ଼ ସାନ ମୃତ୍ତିକା ଖଣ୍ଡ ଚୂନ କରି ଯେ ଗଣି ପାରେ ସୁନ୍ଦରୀ। ଅଗ୍ନି ପରୀକ୍ଷା ବଡ଼ ସାନ, ଖଣ୍ଡନୁ ନୁହେଁ ଭିନ୍ନ ଭିନ୍ନ। ତେଣୁ କରି କାଣା ହେଇଛେ? କିନ୍ତୁ ଗୋଟିଏ ବଡ଼ ନିଆଁ ମୁଣ୍ଡା ହେଲେ ବି ମଧ୍ୟ ଗୋଟିଏ ରାଜ୍ୟ ଧ୍ୱଂସ କରିଦେଇପାରିବ, କିନ୍ତୁ ଗୋଟିଏ ଛୋଟିଆ ନିଆଁ ମୁଣ୍ଡା ହେଲେ ବି ମଧ୍ୟ ଗୋଟିଏ ରାଜ୍ୟ ଧ୍ୱଂସ ବି କରିପାରିବ। ହେନ୍ତା ନା? ହଁ। ତେଣୁ କାଁ ହେଇଛେ? ଏ ଜୟ ମାତା ସରସ୍ୱତୀ ଗୋ ଦକ୍ଷ ବ୍ରହ୍ମାଙ୍କ ଦୁହିତି, ଦକ୍ଷ ବ୍ରହ୍ମାଙ୍କ ଦୁହିତି। ଜୟ ମାତା ସରସ୍ୱତୀ ଗୋ ଦକ୍ଷ ବ୍ରହ୍ମାଙ୍କ ଦୁହିତି, ଦକ୍ଷ ବ୍ରହ୍ମାଙ୍କ ଦୁହିତି। ଦକ୍ଷ ବ୍ରହ୍ମାଙ୍କ ନାଥାନୁ ପତି ମା ଭଗବତୀ, ମା ଭଗବତୀ। ଜାତି କଣ୍ଟା ମୋର ଦଶ ପତି ମା ଭଗବତୀ। ବାବୁରେ, ପ୍ରେମ ପିନ୍ଧି ତବ ବସନ ଗୋ ହଂସକୁ କଲ ବାହନ, ହଂସକୁ କଲ ବାହନ। ପିନ୍ଧି ଧବଳ ବସନ ହଂସକୁ କଲ ବାହନ, ହଂସକୁ କଲ ବାହନ। ବିଦ୍ୟା ପରହସ ବିଶେଷ ବାଣ ଜ୍ଞାନ ଜଣ ଜ୍ଞାନ ଜଣ। ମୁଁ ତ ବନ୍ଦୁଛି ତବ ଚରଣ ଜ୍ଞାନ ଜଣ। ବାବରେ, ବିଦ୍ୟା ପ୍ରଦାୟିନୀ ମାତା ଗୋ ଦୟା କର।
ଯାର ଖାଇମା ମାନେ ତାର ଗାମା ଛନେ ବାବୁ। ହଁ, ଆଜି ସେ ସଂକ୍ରାନ୍ତି କେମିତି କରି ହେଇଥିଲା? ସତ୍ୟ ଯୁଗରେ ସଂକ୍ରାନ୍ତି କିଏ କରିଥିଲା?
ଆଚ୍ଛା, ଆଚ୍ଛା।
ତ୍ରେତା ଯୁଗରେ କିଏ କରିଥିଲା? ଦ୍ୱାପର ଯୁଗରେ କିଏ କରିଥିଲା? କଲି ଯୁଗରେ କିଏ କରିଥିଲା? ତାହେଲେ ବାବୁ ୟାର ସହିତ ବୋଲେ ନା, ଆଜି ଯେହେତୁ ସଂକ୍ରାନ୍ତି ବାବଦରେ ଯାହା କିଛି ହେଲେ କହିବାକୁ ପଡିବ।
ଆଚ୍ଛା, ଆଚ୍ଛା।
ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଆରେ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି। ଯାହା ପଚାରିଲେ ଦେବି କହି, ଶୁଣ ଶୁଣ ମୋ ପ୍ରାଣ ସହି। ଆଜି କିଏ କରିଥିଲା କହିବି ବୁଝେଇ, ଶୁଣ ଶୁଣ ସଭାବଗ୍ରାହୀ। ଆରେ ବାବୁ, ସେ ସଂକ୍ରାନ୍ତି ବାବଦରେ ଯିବା, ତାହେଲେ ଚାରିଦିଗକେ ଟିକେ ଆମେ କିଏ କିଏ କେନ୍ ଦିଗରେ ଥିଲା ଯଦି କହିବାକେ ପଡବା, ତାହେଲେ କହିବାକେ ତାପଛେ ସଂକ୍ରାନ୍ତି ବାବଦରେ ଯିବାକୁ ପଡବା ନାଇଁ କା? ଆରେ ପୂର୍ବ ଦିଗେ ଇନ୍ଦ୍ର ଥିଲା ହୋ ବଲି କରି ଜାଣ। ଆରେ ପୂର୍ବ ଦିଗେ ଇନ୍ଦ୍ର ଥିଲା ହୋ ବଲି ଜାଣ। ଆରେ ପଶ୍ଚିମ ଦିଗରେ ଥିଲା ଯେ ବରୁଣ ଜାଣ। ଆରେ ଦକ୍ଷିଣ ଦିଗରେ ଥିଲା ଯେ ଯମ ଯେ ଜାଣ। ଆରେ ଉତ୍ତର ଦିଗରେ ଥିଲା ହୋ କୁବେର ଯେ ଜାଣ। ଆରେ ବାବୁ, ପୂର୍ବ ଦିଗରେ ବାବୁ ଇନ୍ଦ୍ର ଥିଲା, ପଶ୍ଚିମରେ ବରୁଣ ଥିଲା, ଦକ୍ଷିଣରେ ଯମ ଥିଲା, ଉତ୍ତରରେ କୁବେର ଥିଲା।
ଧନ୍ୟବାଦ, ଧନ୍ୟବାଦ ଶବର ଆଜ୍ଞା। ଆପଣଙ୍କ ଟାଇମ୍ ବଳକି ଗଲାନ, ତ ଆରମ୍ଭ କରିଦେଇଥିଲେ, ଯେହେତୁ ଆମେ 2 ମିନିଟ୍ 3 ମିନିଟ୍ ଅଧିକା ଦେଇଥିଲୁ, ଆପଣମାନେ ଧୀରେ ଧୀରେ ଅଲଗା ପାର୍ଟି ଆସିବେ।
ହଁ।